ବନ୍ୟପ୍ରାଣୀ ଆଇନକୁ ଉଲ୍ଲଂଘନ କରି ବରଯାତ୍ରୀରେ ନାଗିନ ଡ୍ୟାନ୍ସରେ ନାଗ। ସତ ସତିକା ନାଗକୁ ମୁଣ୍ଡରେ ଧରି ନାଗିନ ଗୀତରେ ନାଚିଲେ ବରଯାତ୍ରୀ। ଯୁବକ ଜଣକ ସାପକୁ ଖେଳାଉଥିବା ବେଳେ ଆଉ ଦୁଇ କିନ୍ନର ନାଗକୁ ଧରି ନାଚୁଛନ୍ତି। ଭଦ୍ରକ ଜିଲ୍ଲା ଧାମରା ବାଞ୍ଚଡ଼ା ପଞ୍ଚାୟତର ଛେଡ଼ା ଗାଁରେ ବରଯାତ୍ରୀ ଶୋଭାଯାତ୍ରାରେ ନାଗ ସାପ ଖେଳ ଦେଖିବାକୁ ମିଳିଛି। ଏହା ସମ୍ପୂର୍ଣ୍ଣ ଭାବେ ବନ୍ୟପ୍ରାଣୀ ଆଇନର ଖୋଲା ଉଲ୍ଲଂଘନ ହୋଇଛି। ଯଦି ନାଚ ବେଳେ ସାପଟି ଚୋଟ ମାରେ, ତେବେ କାହାର ଜୀବନ ମଧ୍ୟ ଯାଇପାରେ। ଏମିତି ଘଟଣାରେ ଖବର ପାଇ ଧାମରା ବନ୍ୟପ୍ରାଣୀ ବନଖଣ୍ଡ କର୍ମଚାରୀ ବରଯାତ୍ରୀଙ୍କ ପିଛା କରିଥିଲେ। ବରଯାତ୍ରୀମାନେ ଛେଣ୍ଡାଗ ଗାଁରୁ ବାହାରି ଆସିଥିଲେ। ସେମାନଙ୍କୁ ପିଛା କରି ଚାନ୍ଦବାଲି ଉଗ୍ରତାରା ମୁନି ଛକରେ ଜବତ କରିଥିଲେ। ସେଥିରେ ତିନିଟି ପେଡ଼ିରେ ତିନିଟି ନାଗ ସାପକୁ ଜବତ କରିଥିଲେ। ସାପ ଧରାଳିଙ୍କୁ ଗିରଫ କରାଯାଇନଥିବା ଯାହା ସୂଚନା ରହିଛି। ଏହି ସମ୍ପର୍କରେ ବନ ବିଭାଗର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭଦ୍ରକରୁ କମଲଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।